ଆଜିକି 3 ବର୍ଷ ହେଲା ପଇସା ପଡ଼ୁନାହିଁ। 20,000 ଫାଇଲା ଦେଲା ତ ପୁରା ବାକି ରହିଯାଇଛି ଆଜ୍ଞା।
ତମେ ଘର ବନାଲେ ପଇସା ପାଇଲ ନା କି ନାଇଁ ପୁରା?
ନାଇଁ ଆଜ୍ଞା, ନାଇଁ ପାଇଲା। ଆଜିକି 3 ବର୍ଷ ହେଲା ପଇସା ପଡ଼ୁନାହିଁ। 20,000 ଫାଇଲା ଦେଲା ତ ପୁରା ବାକି ରହିଯାଇଛି ଆଜ୍ଞା।
ତମର କେତେ କିସ୍ତି ବାକି ଅଛି?
ଅଛି ଆଜ୍ଞା 3 କିସ୍ତି।
କେତେ ଟଙ୍କା ହେବା?
1,10,000 ରହିଛି ଆଜ୍ଞା।
ତ କାଁ ବୋଲୁଛନ୍ ଏବେ?
କାଁ ବୋଲୁଛନ୍ ଆଜ୍ଞା, ତ ଯାଉଛନ୍ ତ ଆଜି ଆଜି କାଲି କାଲି କରୁଛନ୍, ପଇସା ପଡ଼ୁନାହିଁ ବୋଲୁଛନ୍ତି।
ତ ତମକେ ସରକାର ପ୍ରାଇଜ୍ ଦେଇଛେ ପରେ 10,000, ଘର ଜଲ୍ଦି ବନାଲ ବୋଲିକରି।
ଦେଇଛନ୍ ଆଜ୍ଞା। ତ ଆଜ୍ଞା, ମୁଇଁ କେତେ ଋଣ ବାଡ଼ କରି କରି ଆଜ୍ଞା କେତେ ମୁଇଁ ଖର୍ଚ୍ଚା କରିଛେ। ମୁଇଁ କେନ୍ ବାଟେ ଯିବି, କାଣା କରବି? ମୋକେ ତ ସରକାର ଗୋଟେ ଘର ଦେଇଛନ୍, କିଆଡ଼େ ଯିବି? ମୋକେ ଖେଦୁଛନ୍ତି। ଆଜିକି 3 ବର୍ଷ ହେଲା ପଇସା ପଡ଼ୁନାହିଁ। 20,000 ଫାଇଲା ଦେଲା ତ ପୁରା ବାକି ରହିଯାଇଛି ଆଜ୍ଞା।
ତମର କେତେ କିସ୍ତି ବାକି ଅଛି?
ଅଛି ଆଜ୍ଞା 3 କିସ୍ତି।
କେତେ ଟଙ୍କା ହେବା?
1,10,000 ରହିଛି ଆଜ୍ଞା।
ତ କାଁ ବୋଲୁଛନ୍ ଏବେ?
କାଁ ବୋଲୁଛନ୍ ଆଜ୍ଞା, ତ ଯାଉଛନ୍ ତ ଆଜି ଆଜି କାଲି କାଲି କରୁଛନ୍, ପଇସା ପଡ଼ୁନାହିଁ ବୋଲୁଛନ୍ତି।
ତ ତମକେ ସରକାର ପ୍ରାଇଜ୍ ଦେଇଛେ ପରେ 10,000, ଘର ଜଲ୍ଦି ବନାଲ ବୋଲିକରି।
ଦେଇଛନ୍ ଆଜ୍ଞା। ତ ଆଜ୍ଞା, ମୁଇଁ କେତେ ଋଣ ବାଡ଼ କରି କରି ଆଜ୍ଞା କେତେ ମୁଇଁ ଖର୍ଚ୍ଚା କରିଛେ। ମୁଇଁ କେନ୍ ବାଟେ ଯିବି, କାଣା କରବି? ମୋକେ ତ ସରକାର ଗୋଟେ ଘର ଦେଇଛନ୍, କିଆଡ଼େ ଯିବି? ମୋକେ ଖେଦୁଛନ୍ତି।